ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଗୀତାର ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 36ରୁ 40 ପର୍ଯ୍ୟନ୍ତ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ତେବେ ଆଜି ଆସନ୍ତୁ ଶ୍ରବଣ କରିବା ଏବେ ଶ୍ରୀମଦ୍ ଭାଗବତ ଗୀତାର ବିଭୂତି ଯୋଗ ଦଶମ ଅଧ୍ୟାୟ ଶ୍ଲୋକ ନମ୍ବର 36ରେ କ'ଣ ପୁଣି ଶ୍ରୀକୃଷ୍ଣ କ'ଣ କହୁଛନ୍ତି, ଶ୍ଲୋକର ଅର୍ଥ କ'ଣ, ଆସନ୍ତୁ ଜାଣିବା। ଛଳ ମଧ୍ୟରେ ମୁଁ ଜୁଆ ଖେଳ ଅଟେ, ତେଜସ୍ୱୀମାନଙ୍କର ମୁଁ ତେଜ ଅଟେ, ବିଜୟୀମାନଙ୍କର ମୁଁ ଦୃଢ଼ ସଂକଳ୍ପ ଅଟେ ଓ ପୁଣ୍ୟାତ୍ମାମାନଙ୍କର ମୁଁ ସଦ୍ଗୁଣ ଅଟେ। ସେ କହୁଛନ୍ତି, ତେଜସ୍ୱୀ ପୁରୁଷ ତେଜ ମୁଁ ଅଟେ, ଜୁଆରେ ଛଳ କରୁଥିବା ବ୍ୟକ୍ତି ମଧ୍ୟରେ ଛଳ ମଧ୍ୟ ମୁଁ ଅଟେ। ତେବେ ତ ବହୁତ ଭଲ ଜୁଆ ଖେଳିବା, ସେଥିରେ ବଳ କଳ ବଳ ଓ ଛଳ କରିବା, ତାହା ହିଁ ଭଗବାନ ଅଟନ୍ତି। ନାହିଁ, ଏପରି କିଛି ନୁହଁ। ଏହି ପ୍ରକୃତି ହିଁ ଗୋଟିଏ ଜୁଆ ଅଟେ, ଏହା ଠକନି ଅଟେ। ଏହି ପ୍ରକୃତିରେ ଦ୍ୱନ୍ଦ୍ୱରୁ ବାହାରିବା ନିମନ୍ତେ ଦେଖାଣିଆ ତ୍ୟାଗ କରି ଗୁପ୍ତ ରୂପରେ ଲୁଚି କରି ଭଜନ କରିବା ହିଁ ଛଳ ଅଟେ। ଏଠାରେ ପ୍ରକୃତରେ ଏହା ଛଳ ତ ନୁହଁ, କିନ୍ତୁ ସମାଜକୁ ବଞ୍ଚିବା ନିମନ୍ତେ ଅତ୍ୟାବଶ୍ୟକ ଅଟେ। ଜଡ଼ ଭରତ ଭଳି ଉନ୍ନତ, ଆଲ୍ଲାହ କରି କାଲା ପରି ଏବଂ ମୂକ ପରି ହୃଦୟରୁ ଜାନକାରୀ ହେଉଥିବା ସତ୍ତ୍ୱେ ବାହ୍ୟରେ ଏପରି ରହିବା ଆବଶ୍ୟକ ଯେ ଯେପରି କିଛି ଜାଣିନାହିଁ। ଶୁଣୁଥାଇ ମଧ୍ୟ ଯେପରି ନ ଶୁଣୁଥିବା, ଦେଖୁଥାଇ ମଧ୍ୟ ଯେପରି ନ ଦେଖିବା, କଣରେ, ବଣରେ ଏବଂ ମନରେ ଏହି ତିନି ସ୍ଥାନରେ ହିଁ ଛଦ୍ମ ରୂପରେ ଭଜନ କରିବା ଆବଶ୍ୟକ। ତେବେ ସାଧକ ପ୍ରକୃତି ପୁରୁଷ ଜୁଆରୁ ହିଁ ପାର ପାଇଥାନ୍ତି। ଜିଣିବା ଲୋକଙ୍କ ବିଜୟ ମୁଁ ହିଁ ଅଟେ ଏବଂ ବ୍ୟବସାୟୀମାନଙ୍କ ନିଶ୍ଚୟ, ଯାହାକୁ ଦ୍ୱିତୀୟ ଅଧ୍ୟାୟରେ 41 ଶ୍ଲୋକରେ କହି ଆସିଥିଲେ। ଏହି ଯୋଗରେ ନିଶ୍ଚୟାତ୍ମକ କ୍ରିୟା ଗୋଟିଏ ହିଁ ଅଟେ, ବୁଦ୍ଧି ଗୋଟିଏ ହିଁ ଅଟେ, ଦିଶା ମଧ୍ୟ ଗୋଟିଏ ହିଁ ଅଟେ। ଏହିପରି କ୍ରିୟାତ୍ମକ ବୁଦ୍ଧି ମୁଁ ହିଁ ଅଟେ। ସାତ୍ତ୍ୱିକ ପୁରୁଷଙ୍କ ତେଜ ଓ ଓଜ ମୁଁ ହିଁ ଅଟେ। ସେ କ'ଣ କହୁଛନ୍ତି? ଏଠାରେ ଶ୍ରୀକୃଷ୍ଣ କେବଳ ସଦ୍ଗୁଣ ଗୁଡ଼ିକ ତାଙ୍କର ଐଶ୍ୱର୍ଯ୍ୟ ଭାବରେ ବର୍ଣ୍ଣନା କରି ନାହାନ୍ତି, ତା ସହିତ ମନ୍ଦ ଗୁଣକୁ ମଧ୍ୟ ତାଙ୍କର ଐଶ୍ୱର୍ଯ୍ୟ କହିଛନ୍ତି। ଜୁଆ ଖେଳ ଏବଂ ମାରାତ୍ମକ ଦୁଷ୍କର୍ମ ଅଟେ, ଯାହା ପରିବାର, ବ୍ୟବସାୟ ଓ ଜୀବଜନ୍ତୁକୁ ନଷ୍ଟ କରିଦେଇଥାଏ ବା ଜୀବନକୁ ନଷ୍ଟ କରିଦେଇଥାଏ। ଯୁଧିଷ୍ଠିରଙ୍କ ଜୁଆ ଖେଳ ପ୍ରତି ଦୁର୍ବଳତା ହିଁ ମହାଭାରତ ଯୁଦ୍ଧର ସୂତ୍ରପାତ କରିଥିଲା। କିନ୍ତୁ ଯଦି ଜୁଆ ଖେଳ ମଧ୍ୟ ଭଗବାନଙ୍କର ଐଶ୍ୱର୍ଯ୍ୟ ଅଟେ, ତେବେ ଏହାକୁ ବର୍ଜନ କରାଯିବ କାହିଁକି? ଏହାର ଉତ୍ତର ହେଲା, ଭଗବାନ ଆତ୍ମାକୁ ଶକ୍ତି ପ୍ରଦାନ କରିବା ସହିତ ବିଚାର କରିବାର ସ୍ୱାଧୀନତା ମଧ୍ୟ ଦେଇଥାନ୍ତି। ଆମେ ତାଙ୍କୁ ଭୁଲିଯିବାକୁ ଇଚ୍ଛା କଲେ ମଧ୍ୟ ଭୁଲିବା ପାଇଁ ଶକ୍ତି ହିଁ ସେ ଦିଅନ୍ତି। ବିଜୁଳି ଶକ୍ତିର ବ୍ୟବହାର ବସ୍ତୁକୁ ଉଭୟ ଗରମ ଓ ଥଣ୍ଡା କରିବା ଉଦ୍ଦେଶ୍ୟରେ କରାଯାଇପାରେ। ବ୍ୟବହାରକାରୀମାନେ ତାକୁ କିପରି ବ୍ୟବହାର କରିବେ, ତାହା ସେ ନିଜେ ନିର୍ଣ୍ଣୟ କରିଥାଏ। ଏହି ଯୋଗାଉଥିବା ଶକ୍ତି କେନ୍ଦ୍ର ପାୱାର ହାଉସ୍ ଶକ୍ତିର ସଦୁପଯୋଗ ବା ଦୁରୁପଯୋଗ ପାଇଁ ଦାୟୀ ନୁହଁ। ସେହିପରି ଜଣେ ଜୁଆଡ଼ିର ମଧ୍ୟ ଈଶ୍ୱର ଦତ୍ତ ବୁଦ୍ଧି କ୍ଷମତା ଥାଏ। ସେହି ଈଶ୍ୱର ଦତ୍ତ ଉପହାରରେ ସେ ଯଦି ଦୁରୁପଯୋଗ କରେ, ତେବେ ତାହାର ସେହି ଦୁଷ୍କର୍ମ ପାଇଁ ଭଗବାନ ଦାୟୀ ନୁହନ୍ତି। ସମସ୍ତେ ବିଜୟୀ ହେବାକୁ ଇଚ୍ଛା କରନ୍ତି, ଏହା ଭଗବାନଙ୍କର ଐଶ୍ୱର୍ଯ୍ୟ ଅଟେ। ସେଥିପାଇଁ ଶ୍ରୀକୃଷ୍ଣ ଦୃଢ଼ ସଂକଳ୍ପ ଉପରେ ଗୁରୁତ୍ୱାରୋପଣ କରିଛନ୍ତି। ପୂର୍ବରୁ ଶ୍ଲୋକରୁ ମଧ୍ୟ ଏହାର ବର୍ଣ୍ଣନା କରାଯାଇଛି। ପୁଣ୍ୟାତ୍ମା ମାନଙ୍କର ସଦ୍ଗୁଣ ମଧ୍ୟ ଭଗବାନଙ୍କର ଶକ୍ତି ପ୍ରାକଟ୍ୟ ଅଟେ। ସମସ୍ତ ସତ୍କର୍ମ, ସଫଳତା, ଯଶ, ଜୟ ଏବଂ ଦୃଢ଼ ସଂକଳ୍ପ ଭଗବାନଙ୍କ ଠାରୁ ପ୍ରକଟ ହୋଇଥାଏ। ତାହାକୁ ଆମ ନିଜ ଗୁଣ ମନେ ନ କରି ଭଗବାନଙ୍କ ଉପହାର ରୂପେ ବିଚାର କରିଥିବା ଉଚିତ। ତେବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 37 ପୁଣି କ'ଣ କହୁଛନ୍ତି। ବୃଷ୍ଟିବଂଶକ ମାନଙ୍କ ମଧ୍ୟରେ ମୁଁ କୃଷ୍ଣ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ମୁଁ ଅର୍ଜୁନ ଅଟେ। ମୁନିମାନଙ୍କ ମଧ୍ୟରେ ମୁଁ ବେଦବ୍ୟାସ ଏବଂ ବିଦ୍ୱାନମାନଙ୍କ ମଧ୍ୟରେ ମୁଁ ଶୁକ୍ରାଚାର୍ଯ୍ୟ ଅଟେ। ସେ ପୁଣି କହୁଛନ୍ତି ଶ୍ଲୋକ ନମ୍ବର 37ରେ ଯେ ବୁଦ୍ଧି ବଂଶରେ ମୁଁ ବାସୁଦେବ ଅର୍ଥାତ୍ ସର୍ବତ୍ର ବାସ କରୁଥିବା ଦେବ ଅଟେ। ପାଣ୍ଡବମାନଙ୍କ ମଧ୍ୟରେ ମୁଁ ଧନଞ୍ଜୟ ଅଟେ। ପୁଣ୍ୟ ହିଁ ପାଣ୍ଡୁ ଅଟେ ଏବଂ ଆତ୍ମିକ ସମ୍ପତ୍ତି ହିଁ ସ୍ଥିର ସମ୍ପତ୍ତି ଅଟେ। ପୁଣ୍ୟରୁ ପ୍ରେରିତ ହୋଇଥିବା ଆତ୍ମୀୟ ସମ୍ପତ୍ତିକୁ ଅର୍ଜିତ କରୁଥିବା ଧନଞ୍ଜୟ ମୁଁ ଅଟେ। ମୁନିମାନଙ୍କ ମଧ୍ୟରେ ବ୍ୟାସଦେବ ମୁଁ ହିଁ ଅଟେ। ପରମ ତତ୍ତ୍ୱକୁ ବ୍ୟକ୍ତି କରିବାର ଯେଉଁମାନଙ୍କ ପାଖରେ କ୍ଷମତା ରହିଛି, ସେହି ମୁନି ମଧ୍ୟ ମୁଁ ହିଁ ଅଟେ। କବିମାନଙ୍କ ମଧ୍ୟରେ ଉଶନା ଅର୍ଥାତ୍ ସେଥିରେ ପ୍ରବେଶ କରାଉଥିବା କାବ୍ୟକାର ମଧ୍ୟ ମୁଁ ହିଁ ଅଟେ। ସେଠାରେ ବୃଷ୍ଣିବଂଶର ବାସୁଦେବଙ୍କ ପୁତ୍ର ରୂପରେ ଶ୍ରୀକୃଷ୍ଣ ପୃଥିବୀର ଜନ୍ମଗ୍ରହଣ କରିଥିଲେ। ଯେହେତୁ କୌଣସି ଜୀବ ଭଗବାନଙ୍କ ଠାରୁ ଶ୍ରେଷ୍ଠ ନୁହନ୍ତି, ତେଣୁ ଏହା ସ୍ୱାଭାବିକ ଯେ ବୃଷ୍ଟିବଂଶର ଶ୍ରେଷ୍ଠ ବ୍ୟକ୍ତିତ୍ୱ ସେ ହିଁ ଅଟନ୍ତି। ପଣ୍ଡୁଙ୍କର ପାଞ୍ଚ ପୁତ୍ର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବକୁ ପାଣ୍ଡବ କୁହାଯାଏ। ସେମାନେ ମଧ୍ୟରୁ ଅର୍ଜୁନ ଧୁରନ୍ଧର ତୀରନ୍ଦାଜ।
ତୀରବାଜରେ ଥିଲେ ଏବଂ ଶ୍ରୀକୃଷ୍ଣ ଅନ୍ୟାନ୍ୟ ଭକ୍ତ ଥିଲେ। ସେ ଭଗବାନଙ୍କୁ ତାଙ୍କର ପ୍ରିୟ ସଖା ଭାବରେ ଗ୍ରହଣ କରୁଥିଲେ। ମହର୍ଷି ବେଦବ୍ୟାସ ମୁନିମାନଙ୍କର ମଧ୍ୟରେ ସ୍ୱତନ୍ତ୍ର ଅଟନ୍ତି। ସେ ବାଦରାୟଣ ଓ କୃଷ୍ଣ ଦ୍ୱୈପାୟନ ନାମରେ ମଧ୍ୟ ପରିଚିତ। ସେ ବୈଦିକ ଜ୍ଞାନକୁ ବିଭିନ୍ନ ରୂପରେ ପ୍ରକାଶ କରିଥିଲେ ଏବଂ ମାନବ ସମାଜରେ ଉପକାର ପାଇଁ ଅନେକ ଗ୍ରନ୍ଥ ମଧ୍ୟ ରଚନା କରିଥିଲେ। ବାସ୍ତବରେ ବେଦବ୍ୟାସ ଶ୍ରୀକୃଷ୍ଣଙ୍କର ଅବତାର ଥିଲେ। ଶ୍ରୀମଦ୍ ଭାଗବତ ଗୀତାର ଅବତାରମାନଙ୍କ ସୂଚୀରେ ତାଙ୍କର ନାମ ଲିପିବଦ୍ଧ କରାଯାଇଛି। ଶୁକ୍ରାଚାର୍ଯ୍ୟ ଜଣେ ବିଦ୍ୱାନ ଋଷି ଥିଲେ ଏବଂ ତିନି ଶାସ୍ତ୍ରରେ ତାଙ୍କର ବିଶେଷ ଦକ୍ଷତା ଥିଲା। ସେ ଉଦାରତା ପୂର୍ବର ଦାନବମାନଙ୍କୁ ନିଜର ଶିଷ୍ୟ ରୂପରେ ଗ୍ରହଣ କରି ସେମାନଙ୍କର ଉନ୍ନତି ପାଇଁ ପ୍ରଦର୍ଶନ କରୁଥିଲେ। ତାଙ୍କର ବିଦ୍ୱାତ ପାଇଁ ଭଗବାନ ତାଙ୍କୁ ନିଜର ବିଭୂତି ଭାବରେ ଆଖ୍ୟାୟିତ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 38ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ ହେଲା, ଅରାଜକତା ଦୂର କରିବା ପାଇଁ ମୁଁ ଉଚିତ ଦଣ୍ଡ ଦିଏ। ବିଜୟ ଆକାଂକ୍ଷୀମାନଙ୍କ ଠାରେ ମୁଁ ନୀତି ଅଟେ। ଗୁପ୍ତ ବିଷୟରେ ମୁଁ ମୌନ ଅଟେ ଏବଂ ଜ୍ଞାନୀମାନଙ୍କ ମଧ୍ୟରେ ମୁଁ ଜ୍ଞାନ ଅଟେ। ଏଟା କହୁଛନ୍ତି, ଦଣ୍ଡୀକୁ ଦମନ କରୁଥିବା ଦମନ ଶକ୍ତି ମୁଁ ଅଟେ। ଜିଣିବା ଇଚ୍ଛା ରଖିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ନୀତି ମୁଁ ଅଟେ। ଗୁପ୍ତ ରଖିବା ଯୋଗ୍ୟ ଭାବରେ ମୌନ ମୁଁ ଅଟେ ଏବଂ ଜ୍ଞାନମାନଙ୍କ ମଧ୍ୟରେ ସାକ୍ଷାତକାର ସହିତ ମିଳୁଥିବା ଜାନକାରୀ ପୁନର୍ଜ୍ଞାନ ମୁଁ ହିଁ ଅଟେ। ସେ ଏଠାରେ କହୁଛନ୍ତି ଯେ ମନୁଷ୍ୟର ପ୍ରକୃତି ଏପରି ଯେ ସେ ସେମାନଙ୍କ ସତ୍କର୍ମରେ ପ୍ରବୃତ୍ତ କରିବା ପାଇଁ କେବଳ ସଦୁପଦେଶ ଯଥେଷ୍ଟ ନୁହେଁ। ସଠିକ ସମୟରେ ଉଚିତ ଦଣ୍ଡ ସେମାନଙ୍କ ପାପଯୁକ୍ତ କର୍ମକୁ ସୁଧାରିବା ଓ ସତ୍କର୍ମରେ ସେମାନଙ୍କୁ ପାପ ପ୍ରବର୍ତ୍ତାଇବା ପାଇଁ ବହୁତ ଆବଶ୍ୟକ ଅଟେ। ଏହାର ଗୋଟିଏ ଉଦ୍ଦେଶ୍ୟ ହେଲା ସମାଜରେ ଯେଉଁମାନେ ପାପ କର୍ମ କରିବାରେ ଅଭ୍ୟସ୍ତ, ସେମାନଙ୍କୁ ତହିଁରୁ ଦୁର୍ବୃତ୍ତ କରିବା। ଆଧୁନିକ ପ୍ରବନ୍ଧନ ସିଦ୍ଧାର୍ଥ ଅତି ସୁନ୍ଦର ଭାବରେ ଦର୍ଶାଇଥାଏ କିପରି ଅନୁଚିତ ବ୍ୟବହାର ପାଇଁ 1 ମିନିଟ୍ ଉଚିତ ଦଣ୍ଡ ଓ ଉଚିତ ବ୍ୟବହାର ପାଇଁ 1 ମିନିଟ୍ ଉପଯୁକ୍ତ ପୁରସ୍କାର ଲୋକଙ୍କର ବ୍ୟବହାରକୁ ସଂଶୋଧିତ କରିବାରେ ସହାୟକ ହୋଇଥାଏ। ବାସ୍ତବ ଜ୍ଞାନ ଯେତେବେଳେ ଉଦୟ ହୋଇଥାଏ, ସେତେବେଳେ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଦ୍ୱାରା ବ୍ୟକ୍ତିର ଆଧ୍ୟାତ୍ମିକ ଜ୍ଞାନ ପରିପୁଷ୍ଟ ହୋଇଥାଏ। ଜ୍ଞାନ ସମ୍ପନ୍ନ ବ୍ୟକ୍ତିଠାରେ ଏହିପରି ଦୃଷ୍ଟିକୋଣ ବିକାଶ ଲାଭ କରିଥାଏ, ଯାହାଦ୍ୱାରା ସେ ସମସ୍ତ ଘଟଣା, ବ୍ୟକ୍ତି ବା ବସ୍ତୁକୁ ଭଗବାନଙ୍କ ସହିତ ସମ୍ବନ୍ଧିତ କରି ରଖି ଦେଖିଥାଏ। ଏପରି ଜ୍ଞାନ ଓ ଜଣକୁ ଶୁଦ୍ଧ, ପୂର୍ଣ୍ଣ, ସନ୍ତୁଷ୍ଟ ଓ ଉନ୍ନତ କରିଥାଏ। ଏହା ଜୀବନକୁ ଲକ୍ଷ୍ୟ ପ୍ରଦାନ କରିଥାଏ, ବାଧାବିଘ୍ନର ସାମ୍ନା କରିବାକୁ ଶକ୍ତି ଦେଇଥାଏ ଏବଂ ଅନ୍ତିମ ଲକ୍ଷ୍ୟ ପ୍ରାପ୍ତି ପର୍ଯ୍ୟନ୍ତ ବ୍ୟକ୍ତିକୁ ସଂକଳ୍ପବଦ୍ଧ କରାଇଥାଏ। ଜ୍ଞାନୀମାନଙ୍କଠାରେ ପରିଦୃଷ୍ଟ ଏହି ଜ୍ଞାନକୁ ଶ୍ରୀକୃଷ୍ଣ ନିଜର ଐଶ୍ୱର୍ଯ୍ୟ କହୁଛନ୍ତି। ତେବେ ଆଜି ଆସନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 39ରେ ପୁଣି କ'ଣ କହୁଛନ୍ତି ଶ୍ରୀକୃଷ୍ଣ ଅର୍ଜୁନକୁ। ହେ ଅର୍ଜୁନ, ମୁଁ ସମସ୍ତ ପ୍ରାଣୀଙ୍କର ଉତ୍ପାଦକ ବୀଜ ଅଟେ। ଚର ବା ଅଚର କୌଣସି ଜୀବ ମୋ ବିନା ରହିପାରିବେ ନାହିଁ। ବହୁତ ଭଲ କଥା। ଶ୍ଲୋକର ଅର୍ଥ ହେଉଛି, କ'ଣ କହୁଛନ୍ତି ଯେ ହେ ଅର୍ଜୁନ, ସମ୍ପୂର୍ଣ୍ଣ ଭୂତଙ୍କ ଉତ୍ପତ୍ତିର କାରଣ ମଧ୍ୟ ମୁଁ ହିଁ ଅଟେ। କାରଣ ଚର ଏବଂ ଅଚର ଏପରି କୌଣସି ଭୂତ ନାହାନ୍ତି ଯାହାକି ମୋ ଠାରୁ ଭିନ୍ନ ରହିଛନ୍ତି। ମୁଁ ସର୍ବତ୍ର ବ୍ୟାପ୍ତ ରହିଛି, ସମସ୍ତେ ମୋ ନିମନ୍ତେ ହିଁ ରହିଛନ୍ତି। ଶ୍ରୀକୃଷ୍ଣ ସମସ୍ତ ସୃଷ୍ଟିର ଉଭୟ ସୃଷ୍ଟିକର୍ତ୍ତା କାରଣ ଏବଂ ବସ୍ତୁଗତ କାରଣ ଅଟନ୍ତି। ସୃଷ୍ଟିଗତ କାରଣ ଅର୍ଥ ସେ ସ୍ରଷ୍ଟା ରୂପରେ ବିଶ୍ୱକୁ ପ୍ରକଟିତ କରିଥାନ୍ତି। ବସ୍ତୁଗତ କାରଣ ଅର୍ଥ ସେ ସେହି ବସ୍ତୁ ଅଟନ୍ତି ଯାହାଦ୍ୱାରା ସୃଷ୍ଟିର ସଞ୍ଚାଳନ ହୋଇଥାଏ। ଶ୍ଲୋକ ନମ୍ବର 7 ବା 10ରେ ଏବଂ 9 ଅଧ୍ୟାୟ 18ରେ ଶ୍ରୀକୃଷ୍ଣ କହିଛନ୍ତି ଯେ ସେ ଚିରନ୍ତନ ବୀଜ ଅଟନ୍ତି। ଏଠାରେ ପୁଣି ସେ କହୁଛନ୍ତି ଯେ ସେ ଉତ୍ପାଦକ ବୀଜ ଅଟନ୍ତି, ଅର୍ଥାତ୍ ସେ ହିଁ ସମସ୍ତଙ୍କର ମୂଳ କାରଣ ଏବଂ ତାଙ୍କ ଶକ୍ତି ବିନା କାହାର ଅସ୍ତିତ୍ୱ ନାହିଁ। ସଜୀବ ବସ୍ତୁମାନଙ୍କର ଜନ୍ମ ଚାରି ପ୍ରକାର ହୋଇଥାଏ। ଅଣ୍ଡଜ, ଅଣ୍ଡାରୁ ଉତ୍ପନ୍ନ ହେବା, ଯେପରି କି ପକ୍ଷୀ, ସର୍ପ, ଝିଟିପିଟି ଇତ୍ୟାଦି। ଜରାୟୁଜ, ଗର୍ଭରୁ ଜାତ ହେବା, ଯେପରିକି ମନୁଷ୍ୟ, ଗାଈ, କୁକୁର ଓ ବିରାଡ଼ି ଇତ୍ୟାଦି। ସ୍ୱେଦନ, ସ୍ୱେଦରୁ ଜାତ ହେବା, ଯେମିତି ଉକୁଣି ଓ ଟିଙ୍କ ଇତ୍ୟାଦି। ଉଦ୍ଭିଦ, ମାଟିରୁ ଅଙ୍କୁରିତ ହେବା, ଯଥା ଗଛ, ଲତା, ଘାସ ଓ ଗୁଳ୍ଛ ଇତ୍ୟାଦି ମାଟିରୁ ଉତ୍ପନ୍ନ ହେବା। ଏହି ପ୍ରକାର ଜୀବନ ମଧ୍ୟ ରହିଛି, ଯେପରିକି ଭୂତ, ପ୍ରେତ, ପିଶାଚ ଇତ୍ୟାଦି। ସମସ୍ତଙ୍କର ଉତ୍ପତ୍ତିର କାରଣ ମୁଁ ହିଁ ଅଟେ। ତେବେ ଆଜି ଆସନ୍ତୁ ଏବେ ଜାଣିବା ଶ୍ଲୋକ ନମ୍ବର 40ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ଲୋକର ଅର୍ଥ କ'ଣ? ହେ ଶତ୍ରୁଜୟ, ମୋ ଦିବ୍ୟ ପ୍ରକାରର ଅନ୍ତ ନାହିଁ। ଯାହା ମୁଁ ତୁମ ସମ୍ମୁଖରେ ଘୋଷଣା କଲି, ତାହା କେବଳ ମୋର ଅନନ୍ତ ଐଶ୍ୱର୍ଯ୍ୟର ନମୁନା ଅଟେ। ପୁଣି କ'ଣ କହୁଛନ୍ତି? ହେ ପରନ୍ତର ଅର୍ଜୁନ, ହେ ପ୍ରିୟ ସଖା, ମୋର ଦିବ୍ୟ ବିଭୂତିମାନଙ୍କର ଅନ୍ତ ନାହିଁ। ନିଜର ବିଭୂତିମାନଙ୍କ ବିସ୍ତାରକୁ ମୁଁ ସଂକ୍ଷେପରେ କହିଲି, ବସ୍ତୁତଃ ତାହା ଅନନ୍ତ ଅଟେ। ଏହି ଅଧ୍ୟାୟରେ ଅଳ୍ପ କିଛି ବିଭୂତିର ହିଁ ସ୍ପଷ୍ଟୀକରଣ କରାଗଲା, କାରଣ ଆସନ୍ତା ଅଧ୍ୟାୟରେ ଅର୍ଜୁନ ଏହି ସମସ୍ତଙ୍କ ଦେଖିବାକୁ ଇଚ୍ଛା କରିବ, କାରଣ ପ୍ରତ୍ୟକ୍ଷ ଦର୍ଶନ ଦ୍ୱାରା ହିଁ ବିଭୂତି ବୁଝିପାରିବା ଆସିଥାଏ।
ବିଚାର ଦ୍ୱାରା ବୁଝିବା ନିମନ୍ତେ ଏଥିରୁ ଅଳ୍ପ କିଛି ଅର୍ଥ ଦିଆଯାଇଛି। ସେ କହୁଛନ୍ତି, ଶ୍ରୀକୃଷ୍ଣ ବର୍ତ୍ତମାନ ତାଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା ସମାପ୍ତ କରିବାକୁ ଯାଉଛନ୍ତି। ଶ୍ଲୋକ ନମ୍ବର 20ରେ 39 ପର୍ଯ୍ୟନ୍ତ ସେ ତାଙ୍କର ଅନନ୍ତ ଐଶ୍ୱର୍ଯ୍ୟ ମଧ୍ୟରୁ 82ଟି ଐଶ୍ୱର୍ଯ୍ୟର ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ସେ କହୁଛନ୍ତି ଯେ ସେ ଏହି ବସ୍ତୁତ ବିଷୟବସ୍ତୁର ସେ ଏକ ଅଂଶ ମାତ୍ର ବର୍ଣ୍ଣନା କରିଛନ୍ତି। ଏଠାରେ କେହି କେହି ପ୍ରଶ୍ନ କରିପାରନ୍ତି ଯେ ଯଦି ସବୁକିଛି ଭଗବାନଙ୍କର ଐଶ୍ୱର୍ଯ୍ୟ ଅଟେ, ତାହେଲେ ଏସବୁ ବର୍ଣ୍ଣନା କରିବାର ଆବଶ୍ୟକତା କ'ଣ ଥିଲା? ଏହାର ଉତ୍ତର ଜାଣିବା ପାଇଁ ଆମେ ଅର୍ଜୁନଙ୍କ ପାଖକୁ ଯିବା। ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି ଯେ ସେ କେଉଁ ରୂପରେ ତାଙ୍କର ସ୍ମରଣ କରିବେ ଏବଂ ଅର୍ଜୁନଙ୍କୁ ପ୍ରଶ୍ନ ଉତ୍ତର ଦେବାକୁ ଯାଇ ଶ୍ରୀକୃଷ୍ଣ ତାଙ୍କର ଐଶ୍ୱର୍ଯ୍ୟ ବର୍ଣ୍ଣନା ମଧ୍ୟ କରୁଛନ୍ତି। କୌଣସି ବିଶେଷତ୍ୱ ପ୍ରତି ମନ ସ୍ୱାଭାବିକ ଭାବେ ଆକୃଷ୍ଟ ହୋଇଥାଏ ଏବଂ ଏଠାରେ ଭଗବାନ ତାଙ୍କ ଶକ୍ତିରେ ଥିବା ବିଶେଷତ୍ୱକୁ ପ୍ରକାଶିତ କରିଛନ୍ତି। କେଉଁଠାରେ କିଛି ବିଶେଷ ଗରିମା ପ୍ରକଟ ହେଉଥିବାର ଦେଖି ଆମେ ଯଦି ତାକୁ ଭଗବାନଙ୍କର ଐଶ୍ୱର୍ଯ୍ୟ ଭାବରେ ଗ୍ରହଣ କରିବା, ତାହେଲେ ଆମର ମନ ସ୍ୱତଃ ଭଗବାନଙ୍କ ପ୍ରତି ଆକୃଷ୍ଟ ହେବ। ବ୍ୟାପକ ଦୃଷ୍ଟିରେ ଦେଖିବାକୁ ଗଲେ ଛୋଟ ବଡ଼ ସମସ୍ତ ବସ୍ତୁରେ ଭଗବାନଙ୍କର ଐଶ୍ୱର୍ଯ୍ୟ ସମାବିଷ୍ଟ। ତେଣୁ ଆମର ଭକ୍ତି ବୁଦ୍ଧି ପୁଷ୍ଟି କରିବା ପାଇଁ ସଂସାରରେ ଆମେ ଭଗବାନଙ୍କର ଐଶ୍ୱର୍ଯ୍ୟର ଅସଂଖ୍ୟ ଉଦାହରଣ ପାଇପାରିବା। ଭାରତରେ ଏକ ରଙ୍ଗ କମ୍ପାନୀର ବିଜ୍ଞାପନ କହେ, ଯେଉଁଠାରେ ତୁମେ କୌଣସି ରଙ୍ଗ ଦେଖୁଛ, ଆମକୁ ଚିନ୍ତା କର, ଏହା ଶ୍ରୀକୃଷ୍ଣଙ୍କର ବକ୍ତବ୍ୟ ସହିତ ତୁଳନୀୟ। ଯେଉଁଠାରେ ବି ତୁମେ କୌଣସି ଐଶ୍ୱର୍ଯ୍ୟର ପରିପ୍ରକାଶ ଦେଖୁଛ, ମୋର ସ୍ମରଣ କର, ମୋତେ ସ୍ମରଣ କର, ନିଶ୍ଚୟ ମୁଁ ଆପଣଙ୍କୁ ଦେଖା କରିବି, ନିଶ୍ଚୟ ଆପଣ ମୋତେ ଭେଦ କରିପାରିବେ, ଆପଣ ମୋତେ ଜାଣିପାରିବେ, ଖାଲି ମୋତେ ସ୍ମରଣ କର। ଆଜି ପାଇଁ ସମୟ ହେଇଯାଇଛି। ଆଜି ଆମେ ଶ୍ରବଣ କଲେ ଶ୍ଲୋକ ନମ୍ବର 36ରୁ 40 ପର୍ଯ୍ୟନ୍ତ। ଆଗାମୀ ଭିଡ଼ିଓରେ ଜାଣିବା ଶ୍ଲୋକ ନମ୍ବର 41 ଆଉ 42। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି। ଯଦି ଆପଣମାନଙ୍କୁ ମୋର ଏ ଶ୍ରୀମଦ୍ ଭାଗବତ ଗୀତା ଭଲ ଲାଗୁଥାଏ, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ ମଧ୍ୟ କରିବେ, କମେଣ୍ଟସ୍ ମଧ୍ୟ କରିବେ, ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବେ, ସେମାନେ ବି ଶୁଣିପାରିବେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କ ଜୀବନ ସୁଖମୟ ହେଉ, ଚଲାପଥ କୁସୁମିତ ହେଉ, ଆପଣମାନେ ଭଲରେ ରୁହନ୍ତୁ, ସାରା ସଂସାର ଭଲରେ ରହୁ, ଏତିକି କାମନା। ଆମେ ଆଗାମୀ ଭିଡ଼ିଓରେ ଶ୍ରବଣ କରିବା ଦଶମ ଅଧ୍ୟାୟ ବିଭୂତି ଯୋଗର ଶ୍ଲୋକ ନମ୍ବର 41 ଆଉ 42। ପୁଣି ଯଦି ଆପଣମାନେ ପ୍ରଥମରୁ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇ ଭିଡ଼ିଓରେ ମୋ କାହାଣୀରେ ଆପଣମାନେ ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ ଗୀତା ଶ୍ରବଣ କରି ଶୁଣିପାରିବେ, ଜାଣିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଶୁଣାଇ ପାରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଶ୍ରୀକୃଷ୍ଣ।